ତୃତୀୟ ସନ୍ଧ୍ୟାରେ ବି କମ୍ପିଥିଲା ପରବର ମଞ୍ଚ। ଲୋକନୃତ୍ୟ ସାଙ୍ଗକୁ ଆଧୁନିକ ଗୀତ ଓ ନାଚ। ତିନି ସନ୍ଧ୍ୟାରେ ମନମତଣିଆ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲୀଶ୍ରୀ ମେଳା ଥିଲା ପରବର ଅନ୍ୟତମ ପ୍ରମୁଖ ଆକର୍ଷଣ। ପରବ ପଲ୍ଲୀଶ୍ରୀ ମେଳାରେ ମେଲିଥିଲା ହସ୍ତଶିଳ୍ପର ସମ୍ଭାର।
अर्जुन बोले, कब न के तो मात्र बड़बड़ाए के आदत पड़े।
पुराना बीमारी है।
कब न के सामना ले पहुंचाएंगे।
ପରବର ତୃତୀୟ ସନ୍ଧ୍ୟା ମୁଖ୍ୟ ଆକର୍ଷଣ ଥିଲା ପଦ୍ମଶ୍ରୀ ତେଜନ ବାଇଙ୍କ ପାଣ୍ଡୁଆନୀ ବୃତ୍ତି।
अच्छा, शेर के सामना जब सवा शेर लड़ने वाला तैयारी होते तभी लड़ाई में मजा आते। बिल्कुल। कमाए रहे। अच्छा। दोनों के ताकत में कोई कमी नहीं। दोनों जब गरज के आवाज देवे।
ଦର୍ଶକଙ୍କର ଭରପୁର ମନୋରଞ୍ଜନ କରିଥିଲା ଗଞ୍ଜାମର ବାଘ ନାଚ। ନୃତ୍ୟ ମାଧ୍ୟମରେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲା ଏହି ପଶୁ ମୁଖା ନୃତ୍ୟ। ବରଗଡ଼ରୁ ଆସିଥିବା କଳାକାରମାନେ ମଞ୍ଚସ୍ଥ କରିଥିଲେ ସମ୍ବଲପୁରୀ ନୃତ୍ୟ। ଦର୍ଶକଙ୍କ ମନ ଛୁଇଁଥିଲା କଟକୀ ଲୋକନୃତ୍ୟ। ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟା ପରି ତୃତୀୟ ସନ୍ଧ୍ୟାରେ ବି ପରିବେଷିତ ହୋଇଥିଲା ବିହୁ ଓ ରାଜସ୍ଥାନୀ ନୃତ୍ୟ। ସ୍ଥାନୀୟ କଳାକାର ବି ପଛରେ ପଡ଼ିନଥିଲେ। କୋଟପାଡ଼ର ଗୁରୁଣ୍ଡି, ନବରଙ୍ଗପୁରର ଇଞ୍ଜୋଡ଼ି, ଜୟପୁର ଲୋକନୃତ୍ୟ ସାଙ୍ଗକୁ ନନ୍ଦପୁରର ପରଜା ଓ ସୁନ୍ଦରଗଡ଼ର କର୍ମା ନୃତ୍ୟ ଥିଲା ଚିତ୍ତାକର୍ଷକ। ସେହିପରି ଆକର୍ଷଣୀୟ ଥିଲା ସେମିଲିଗୁଡ଼ାର ଢେମସା ଓ ପଟାଙ୍ଗୀର ସୁରୁଡ଼ି ନୃତ୍ୟ। ପରବର ଅନ୍ୟତମ ପ୍ରମୁଖ ଆକର୍ଷଣ ପଲ୍ଲୀଶ୍ରୀ ମେଳା। 4 ଦିନ ଯାଏଁ କୋରାପୁଟ ଷ୍ଟାଡିୟମରେ ମେଲିଥିଲା ହସ୍ତଶିଳ୍ପର ସମ୍ଭାର। ଏମିତି ତ ପଲ୍ଲୀଶ୍ରୀ ମେଳାରେ ଖୋଲିଥିଲା 300 ଷ୍ଟଲ, କିନ୍ତୁ ସ୍ୱତନ୍ତ୍ର ଥିଲା ଟେରାକୋଟା ଓ ଅବିଭକ୍ତ କୋରାପୁଟ ଜିଲ୍ଲାର ହସ୍ତଶିଳ୍ପ ସାମଗ୍ରୀ, ଘର ସଜା ଓ ବାସ୍ତୁ ସାମଗ୍ରୀ। କୋରାପୁଟିଆ ହସ୍ତଶିଳ୍ପ କାରିଗରମାନେ ସୂକ୍ଷ୍ମ କାରୁକାର୍ଯ୍ୟରେ କାଠରେ ନିର୍ମାଣ କରିଥିଲେ ଦେବାଦେବୀ ଓ ପଶୁପକ୍ଷୀଙ୍କ ମୂର୍ତ୍ତି। ବାଉଁଶ ତିଆରି ସାମଗ୍ରୀର ଚାହିଦା ବି କିଛି କମ୍ ନୁହେଁ। ଆଦିବାସୀଙ୍କ ବାସନ, ଭୂଷଣ, ଅଳଙ୍କାର ଭିତରେ ଥିଲା କାନି, ନାକି, ଖଡୁ, ବଳା, ହାର, ମୁଦି ଆଉ ସିନ୍ଥି। ପିପିଲି ଚାନ୍ଦୁଆଠାରୁ ଆରମ୍ଭ କରି କଟକୀ ଲୁଗା, ବ୍ରହ୍ମପୁର, ପୁରୀ, ସମ୍ବଲପୁର ଆଦି ଅଞ୍ଚଳରୁ ଆସିଥିଲା ଖଦର ଆଉ ପାଟ। ଏମିତି କିସମ କିସମର ସାମଗ୍ରୀରେ ଭରପୁର ରହିଥିଲା ପଲ୍ଲୀଶ୍ରୀ ମେଳା। ମେଳା ସାଙ୍ଗକୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ। 3 ଦିନ ଧରି ପରବ ପାଲଟିଥିଲା ରାଜ୍ୟ ଓ ରାଜ୍ୟ ବାହାରର କଳା ସଂସ୍କୃତିର ମିଳନସ୍ଥଳ।